ହେଇଛି ମାଟି ହାଣ୍ଡି ମଟନ ରନ୍ଧା ହବ ଦେହରେ। କ'ଣ?
ଚୌକା ଚୌକା ନମ୍ବର 1।
ଓ, ତ ଏମିତି।
ହେଲାଣି। ଆଉ ବାଇଗଣ ଦେଖିଲ, ବାଇଗଣ ଗୋଟେ ହେଇଛି, ଦେଖିବି। ସକାଳୁ ଉଠିକି ବସି ତାକୁ ଟିକେ ଭୋକ ଲାଗୁଛି, ବଟଲ ପିଇବ। ଉଠ ଉଠ, ଚାଲ, let's go.
Hi friends, good morning. ଆଜି ହେଉଛି ୱେଡ଼ନେସଡେ ଆଉ ରୁହି ବର୍ତ୍ତମାନ ସ୍କୁଲ ଯାଇସାରିଲାଣି। ଆଉ ମାହି ଆମର ଉଠିକି ଏଇଠି କେମିତି ଗେହ୍ଲା ହେଉଛି ଦେଖନ୍ତୁ। ସେ ଏବେ ଟିକେ ଉଠିକି ଆଗ ଟିକେ କ୍ଷୀର ପିଇବ, ତାପରେ ପୁଣି ଶୋଇପଡ଼ିବ। ତାପରେ ଉଠିଲେ ଯାଇକି ଖାଇବ ଆଉ ତା କାମ ଆରମ୍ଭ ହେବ।
ତ ମାଟି ନେଇକି ବାହାରେ ବୁଲୁଣି ଏମିତି।
ମାଟି ହାଣ୍ଡି ଆସିଯାଇଛି, ମାଟି ହାଣ୍ଡି ମଟନ ରନ୍ଧା ହବ ଦେହରେ।
ତ ମାନେ ଧୁଆ ହେଇକି ଶୁଖା ହେଇଥିଲା ନାଇଁ ବାହାରେ, ଟିକେ ଶୁଖିଲାଣି, ଚାଲ କରିବା। ଆଉ ଟିକେ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି, ବହୁତ ଶୁଣିଛି, ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଖାଇବି।
ମୁଁ ବି ତ ଖାଇନି।
ଆଚ୍ଛା, ଠିକ୍ ଅଛି। ଓଡ଼ିଶା ଢାବା ନା, ମୁଁ କେବେ ଖାଇନି, ଖାଇବା ଆଉ।
ଚାଲ। ଇଏ ଆଜି ମଟନ୍ ଆଣିବାକୁ ଯାଇଥିଲା ଆଉ ଆଙ୍କୁ ସେଠି ମାଟି ହାଣ୍ଡି ମିଳିଗଲା, ତ ବହୁତ ଖୁସି ଲାଗୁଛି ଆଜି ମାଟି ହାଣ୍ଡିରେ ମଟନ୍ କରୁଛି ବୋଲିକି। ତ ସୋରିଷ ତେଲ ପକାଇଲି, ତେଲ ଗରମ ହେଲା ପରେ ସବୁ ଗୋଟା ମସଲା ପକାଉଛି ଆଉ ତାପରେ ପିଆଜ କାଟିକି ରଖିଥିଲି ପକାଇବି। ତାପରେ ଅଦା ରସୁଣ ପେଷ୍ଟ ଅଛି ଅଲରେଡ଼ି, ସେଇଟା ପକାଇକି ଟିକେ କଷିଦେବି। କଷି ସାରିଲା ପରେ ମୁଁ ଆକ୍ଚୁଆଲି ମଟନରେ ସବୁତକ ମସଲା ଗୋଳେଇକି ରଖିଛି, ସେଇଟା ପକାଇଦେବି। ତ ଦେଖାଯାଉ କେମିତି ହେଉଛି ଆଜିର ମାଟି ହାଣ୍ଡି ମଟନ୍, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୋର।
ହେଇଗଲାଣି ସେ ମଟନ୍।
ମଟନ୍ ସେ ମସଲା ଗୁଣ୍ଡ ମିଶେଇଛି।
ଠିକ୍ ଅଛି, ପୁରା ଭଲ। ପୁରା ଘର କ'ଣ ପୁରା ମହକୁଛି, ହଁ।
ମତେ ଲାଗୁଛି ଆଜି ବଢିଆ ହବ।
ହଁ।
ବଢିଆ ହବ ଲାଗୁଛି ବାସ୍ନା।
ମାଟି ହାଣ୍ଡି ମଟନ୍ ଓ ଝୋଳ ଦିଆ ନାହିଁ, କଷା ଚାଲିଛି।
ଟିକେ ପାଣି ଦବା ଏବେ। କିନ୍ତୁ ଭାବୁଥିଲି ତଳ ଲାଗିବ, କିଛି ଲାଗୁନି ତ ଏତେ।
ନା, କାଇଁ ଲାଗିବ କାହିଁକି?
ମୁଁ କେବେ କରିନି ମାଟି ହାଣ୍ଡିରେ ନା, ମୁଁ ଭାବୁଥିଲି ତଳ ଗୁଡା କେମିତି କଣ ଲାଗିବ, ଇଏ କରିବ, ମାନେ ଭାବୁଥିଲି।
ନା।
ଭଲ ଅଛି।
ହୁଁ, ଦେଖିବା ଟିକେ। ଓହୋ ଭାଇରେ, ଓ ଟମାଟୋ ଲାଷ୍ଟ। ହଁ, ମାନେ ଭୁବନେଶ୍ୱର ପୁରା ମାନେ ଢାବା ଷ୍ଟାଇଲ୍ ମାଟି ହାଣ୍ଡି କରି ହେଇଗଲା ଲାଗୁନି ମୋତେ ଏବେ। ହଁ।
ହେଇସାରିଲା ପରେ ଜଣା ପଡିବ ନା।
ମାନେ ଲାଷ୍ଟକୁ
ଆଜି କିନ୍ତୁ ଡାଏଟଟା ଗଲା।
ଏତେ ଦିନ ପରେ ଗୋଟେ ମଟନ୍ ଖାଇବ ନା କ'ଣ କରିବ? ୱିକେଣ୍ଡରେ ସାଧା ଖାଇକି ମାନେ ପାଟି ପୁରା ଯାଇଛି ହେଲା।
3 ଦିନ ଯାକ ସାଧା ଖିଆ ହେଇଛି ତ ଆଜି ପୁରା ଦେଖାଯାଉ।
ଓହୋ, ଆଉ 15 ମିନିଟ୍ ଖଣ୍ଡେ 20 ମିନିଟ୍ ହେବ। ରୁଟି ନା ଭାତ କ'ଣ?
ଭାତ।
ଠିକ୍ ଅଛି, ହେଇଗଲା, ସରିଲା।
ଦେଖିଲ।
ଏ ଭାଇ, କ'ଣ ଦେଖ।
କେମିତି ଆସିଛି colour?
ମାହି। ମାହି, ଟିକେ ଛାଡ଼ିକି ଆସ। ଓ ମାଇ ଗଡ୍, ଟିକେ ଝୋଳ ଦେଖିଲା। ଓ ଜବରଦସ୍ତ ଅଛି। ଖାଇଲେ ଜଣା ପଡ଼ିବ। ହଁ, ଜାଳିଦେଲ ଭାଇ, ଆଉ କ'ଣ କହୁଛ? ହଁ।
ମାଟି ହାଣ୍ଡି ମଟନର ମାନେ ଟେଷ୍ଟଟା କିଛି ଅଲଗା ଆସୁଛି କି ନାହିଁ ଖାଲି କୁହ ଆଗ।
ଦେଖିବା। ଗୋଟେ ମାନେ ଗାଢ଼ା ଟେଷ୍ଟ ଗୋଟେ ଅଛି, ମସ୍ତ ଟେଷ୍ଟ ଅଛି ଗୋଟେ।
ଭଲ ଅଛି। ବାସ୍ନା ତ ମୋତେ ସତରେ ଆଜି ପୁରା ଅଲଗା ପ୍ରକାର ଟିକେ ଆସୁଛି।
ଟିକେ ଅଲଗା ଲାଗୁଛି ଏତେ ମାନେ ନର୍ମାଲଠୁ ଟିକେ ମାନେ ଗାଢ଼ାଟା ଭଲ ଟେଷ୍ଟ ଅଛି। ୱାଓ।
ଭଲ ହେଇଛି ପୁରା।
ମାନେ ପୁରା ଝୋଳଟା ପ୍ରପର ପଡ଼ିଯିବ।
ଗାଁରେ ଖାଇଲା ଭଳିଆ ଲାଗୁଛି, ଗାଁ ମଟନ।
ଗାଁ ମଟନରେ ଟିକେ ବେଶୀ ଚର୍ବି ଥାଏ। ଏଠି ଆକ୍ଚୁଆଲି ଯେଉଁ ମଟନ୍ ଆଣୁଛି, ସେ ଚର୍ବି କାଢ଼ିକି ଦେଉଛନ୍ତି। କିନ୍ତୁ ଭଲ ଲାଗୁଛି ଝୋଳ, ବହୁତ ଭଲ ଲାଗୁଛି।
ରାଗ ଠିକ ହେଇଛି।
ମସ୍ତ ହେଇଛି।
ସତରେ ମୁଁ ନିଜେ କରିକି ନିଜେ କହୁଛି ବଢିଆ ହେଇଛି ନା, ଭଲ ହେଇଛି।
ଟିକେ ଅଲଗା ଫ୍ଲେଭର ଆସୁନି?
ମତେ ବହୁତ ବଢିଆ ଲାଗୁଛି।
ହୁଁ, ମୁଁ କହିଲି ହୋଟେଲ ମାନଙ୍କରେ ସବୁ ଝୋଳ ଟିକେ କମ୍ ରଖୁଛି, ଆମେ ଟିକେ ଝୋଳ ରଖିଛୁ ଭାତରେ ଗୋଳେଇ ଖାଇବା ପାଇଁ। କଷିବ।
କିନ୍ତୁ ଝୋଳ ବି ବଢ଼ିଆ ହେଇଛି।
ତାହେଲେ ଆମେ ମାଟି ହାଣ୍ଡି ସବୁବେଳେ ମାନେ ରୁଟ ଯୋଉ ଚିକେନ୍ ଆଉ ମଟନ୍ କରିବା।
ଆଉ ଗୋଟେ ଦିନ ଚୁଲାରେ ରାନ୍ଧିବା ପୁରା।
ୱିକେଣ୍ଡ ରାନ୍ଧିପାରିବା ଆଉ।
ୱିକଡେଜ୍, ହଁ, ୱିକେଣ୍ଡରେ ରାନ୍ଧିବା।
ଖାଇଲା ବେଳେ ମତେ ମାହି ମାହି ବସ, ମାମା କଣ କରୁଛ? ଗୋଟେ ମଟନ୍ ବି ଖାଇପାରିବନି, ବଡ଼ ହେଲେ ଖାଇବ କି ମାମା?
ଛୁଟି ପଡ଼ିଲେ ଖାଇବା ଆଇଁଷ।
ମାଉଚୁ ମାଉଚୁ କଣ କରୁଛୁ? Clap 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 କହିଲା ମାନେ କ୍ଲାପ୍ କ୍ଲାପ୍ ଷ୍ଟାର୍ଟ। ଧନ।
ତ ଏଇଟା ଗୋଟେ Amazon.inର ପ୍ୟାକେଜ୍ ଆସିକି ଘରେ ପହଞ୍ଚିଲା, ଦେଖନ୍ତୁ। ତ ମୁଁ Amazon.comରୁ ଦେଖିକି ବିବାର ଦେଖେଇଲା ଗୋଟେ ମୋତେ, ମୁଁ ମଗେଇଲି। ରୁହି ଆସିଲେ ଟ୍ରାଏ କରିବି, ଦେଖିବା ତାକୁ ହେଉଛି କି ନାହିଁ। କିନ୍ତୁ ପ୍ରାଇସ୍ ବି ବହୁତ ରିଜନେବୁଲ୍, ମାନେ ମୋତେ ଏତେ ଆଶ୍ଚର୍ଯ୍ୟ ଲାଗୁଛି, ବଢ଼ିଆ କ୍ୱାଲିଟି ଅଛି। ତ ସାଇଜ୍ଟା ଖାଲି ହେଲେ ଭଲ। ତ ପ୍ରାଇସ୍ ଲେଖିଛି ଏଇଟା 2299, ମାନେ 2300 ଇଣ୍ଡିଆରେ ଦାମ। ବିବାର ତ ଯାହା ରେଟ୍ ଥାଏ 2300। ତ ମୋତେ ଏଇଠି Amazon.comରେ $26 ହିଁ ପଡ଼ିଲା, ମାନେ ସେତିକି ଟଙ୍କା, ମାନେ ଯଦି କନଭର୍ଟ କରିବେ 26କୁ 2300 ହିଁ ହେବ। ତାମାନେ କିଛି ଏକ୍ସଟ୍ରା ବି ନେଇନାହାନ୍ତି। ଏଇଟା ପେଡ୍ ପ୍ରମୋସନ୍ ନୁହଁ, ମୁଁ ଜଷ୍ଟ କହୁଛି ଯେ ଏଇଥିପାଇଁ କାରଣ ଏବେ ଏଇଟା ଏତେ ଇଜି ହେଇଗଲାଣି ଜିନିଷ ଗୁଡ଼ାକ, USB ଆସିପାରୁଛି। ଏବେ ତାକୁ ଗୋଟେ ମାନେ ସେ କାନ୍ଦୁଥିଲା, ତାକୁ ସାଲୱାର ଦରକାର, କାରଣ ସେ ଏବେ ଯେଉଁ ଡ୍ୟାନ୍ସ କ୍ଲାସ୍ ଯାଉଛି ନା ଓଡ଼ିଶୀ, ଓଡ଼ିଶୀରେ କ'ଣ ସାଲୱାର ପିନ୍ଧିକି ପ୍ରାୟ କରୁଛନ୍ତି। ରୁହି, ତୋ ପାଇଁ ଗିଫ୍ଟ।
କଣ?
ଦେଖେ, ତୋର ବହୁତ ଦରକାର ଥିଲା, ରାଇଟ୍? କଣ ପାଇଁ ଦରକାର ଥିଲା ଗୁଡୁଲି?
I'm not telling you.
ଆ କହ।
Odissi class pay.
ହଁ, ବହୁତ ଖୋଜି ହଉଥିଲା। ଦେଖିଲୁ ଖୋଲିକି ତତେ ହଉଛି କି ନାହିଁ ମତେ doubt. Do you think it will fit you?
I don't
But just first check you like it or Yeah.
India size, right? I like it all right. Why do you think I asked you to buy it? Wait, let me check. ये pant हो चुकी है।
Ready, ବଢିଆ ହେଇଗଲା ତତେ ଏଇଟା। ଇଏ କଣ ରେ, ଏଇଟା କଣ?
Choka, choka number one.
ଓ, ତୁ ଏମିତି ପିନ୍ଧିକି ଅଡିଶନ କରିବୁ ଚାହୁଁଛୁ ପ୍ରାକ୍ଟିସ?
Choka number two.
Yes, ଶିଖେଇ ଦଉଛି ପୁରା ଆଉ।
ଥିବ ଦାନ୍ତ ଉଠିଲା ମାନେ ସେ ସବୁ ଜିନିଷ କାମୁଡ଼ି ହଉଛି। ଏଇଟା ଦୁଇଟା ଉପରେ ଦିଟା, ତଳେ ଦିଟା ଉଠିଲା, ଆଉ ଗୋଟେ ବି ଉଠୁଛି। ସେଟା ଆମର ଗୋଟେ କୋରିଅରଟା ତାର ଗୋଟେ କାଗଜ, ତାକୁ ଟାଣି ଟାଣି ଟଣାଣି ଚଲେଇଛି। ଟାଣ କାଗଜ ତ ଅଛି ଅବଶ୍ୟ। ତାର ମାନେ ଯୋଉ ବେଡ୍ରେ ତାର ଗୋଟେ ଡଲ୍ଟେ ଶୋଉଛି ତା ସାଙ୍ଗରେ। ମାଉଚୁ, ହେଇ ଧନ ଧନ, ତୁ କ'ଣ କରୁଛୁ ଲୋ? ଏମିତି କାମୁଡ଼ୁଛୁ କ'ଣ? ତ ଟିଥର କ'ଣ କରୁଛୁ ତୁ ପାଗେ? ଏ ପାକା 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 କ'ଣ କରୁଛୁ? ପାକା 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 ପାକା, ଗୋଟେ ନୂଆ ଲାଙ୍ଗୁଏଜ କଲାଣି। ପାକା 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 ପାକା। ମୋତେ ଦାନ୍ତଟା ଦେଖିଲୁ। ହେଇ ମାହି ବସୁଛି।
Mahi paid for VIP service with her cuteness. She didn't pay a single dollar, but her cuteness paid for it all.
ହଁ।
Like, you look at me.
But ମାହିରକୁ ଯୋଉ ସର୍ଭିସ୍ ମିଳୁଛି, ମୋତେ ସେଇଟା ଦରକାର। ଶୋଇକି ଉଠିଲା ବେଳକୁ ମାନେ 3 ଘଣ୍ଟା ଶୋଇଲେ କିଛି ଫରକ ପଡୁନି।
You don't deserve Mahi service.
ଶୋଇକି ଉଠିଲା ବେଳକୁ ଖାଇବାକୁ ରେଡ଼ି ଥିବ, ପାଟିରେ ଖୋଇଦେବେ।
Diaper ବି ପିନ୍ଧିବ।
ନା, ଡାଇପର ମୁଁ ପିନ୍ଧିବିନି, ଡାଇପର ନାହିଁ।
Diaper, diaper.
ନା ନା ନା।
Clap, clap. Mahi, clap, clap. Funny, funny, clap, clap.
ନା, ନା, Mahi, please.
ନମସ୍କାର, ନମସ୍କାର, ନମସ୍କାର।
ମାହି, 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 ତୁ ମୋ ଲାଇଫ ଷ୍ଟାଇଲ ନେଇଯା। ତୁ ଚାକିରି କର, ପଇସା କମା, ତୁ ତୋର ରଖ ଭାଇ, ମୁଁ ଖାଲି ଶୋଇବି, ଉଠିବି, ଖାଇଲା ମୋତେ ଦେବ। I want that life.
ହଁ।
Mahi, please exchange that life with me.
Gunju, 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 Gunju.
ମୁଁ ତ ଭଳିଆ କ୍ୟୁଟ୍ ହେଇପାରିବିନି, that's different thing, but I want your life. କୁଆଡ଼େ ଆସି କୁଆଡ଼େ ଯାଉଛି ମା ହଉଛ?
ମତେ ଛାଡ଼ି ଦିଅ।
କୁଆଡ଼େ ଚାଲିଲୁ? ଗୋଟେ ଗୁଣ୍ଡା ଗୁଣ୍ଡି ଚାଲିଲା ଗାଡ଼ି କୋଉଠି ଅଛି?
ମାହି, ପାଣି ଦଉଛୁ?
ଭାଇ ଦେଖ, ଭାଇ ଦେଖ, ଦେଖ କେମିତି ମାନେ, ଦେଖିବ କେମିତି ମାନେ ଏଠି ମାନେ ଟମାଟୋ ହେଲାଣି ଆଉ ବାଇଗଣ ଦେଖିଲା, ବାଇଗଣ ଗୋଟେ ହେଇଥିବ ଦେଖିଲି।
କୋଉଠି?
ଏଠି ଏଠି ହେଇଯାଏ କଷି, ଏଠି ପାଣି ଦେଖୁଛ, ଠିକ କରୁଛ?
ହଁ।
ଆଉ ଗୋଟେ କଷି ବି ହେଇଛି।
ମାନେ ଲାଗି 7ଟା ବାଇଗଣ ଅଛି, ତମେ ଖାଇପାରିବନି ହେଲା।
ନଜର ପକାଅନି ବାଇଗଣ ଗଛ।
ବାଇଗଣ ପ୍ରବଳ ହବ। ଛୋଟ ହେଲାଣି ଦେଖୁନ, ଦେଖିଛ ନା ନାଇଁ? ଏଠି 2ଟା ହେଲାଣି। ମାନେ 7ଟା ମାନେ ଭାବ ଯେ ଡେଲି ତିନି ଚାରିଟା ବାଇଗଣ ବାହାରିବ ହେଲା, ପୁରା ଫ୍ରେଶ୍ ନେଇ ପଡ଼ିବ। ଡେଲି ତିନିଟା ବାଇଗଣ ବାହାରିବ। ମାଇ ଖାଇବ କି? ମାଇ ଖାଇବ?
ମାହୁ, ତୁ ପାଣି ଦଉଛୁ?
ଦିଦି ଖାଇ ଚାନ୍ସ ନାହିଁ।
ହଁ।
ଦିଦି ଖାଇବାର
ଦିଦି ଖାଇବ, ଦିଦି ଖାଉ। ଟମାଟୋ ଗଛର କ'ଣ ଷ୍ଟାଟସ୍?
ଟମାଟୋ ହେଲାଣି ବା, ହଁ, ଦେଖୁଛି ବାହା। ଏ କ୍ୟାପ୍ସିକମ୍ ଗଛ କେବେ ବଡ଼ ହେଲାଣି?
କ୍ୟାପ୍ସିକମ୍ ଗଛ ତ ଅଛି।
କଲରା ଫଲରା ସବୁ ବାହାରିଲାଣି। ସେଠୁ କଲରା ବାହାରିଛି, କଲରା ବହୁତ ବାହାରିବ ହେଲା। ଟିକେ ବୁଡ଼ା ପାଣି ଦେବାକୁ ପଡ଼ିବ, କାହିଁକିନା ଖରା ଯୋଉଠି ରହୁଛି ଭଲ ମାନେ। ଟମାଟୋ ଦେଖ ଏଠି, ଏଇ ଦେଖ, ସବୁ ହେଲାଣି। ଏ ପାଣି ଉଠି କଷି ଟମାଟୋ ବଡ଼ ବଡ଼, ଏଇଠି ପୁରା ବଡ଼ ବଡ଼ ହବ ପୁରା।
ହଁ।
ଟମାଟୋ ଗଛ କାଉଡ଼ି ନା ପୁରା ସବୁ ସପୋର୍ଟରେ ରହିଛି ହେଲା।
ଟମାଟୋ।
ଏ ଲୁହା ଗୋଟେ ଏଇଠି।
ହଁ।
ତା ସପୋର୍ଟ ରହିଛି।
ମାହି, କିଛି। ଆଉ ଏପଟେ ତ ଏଠି ଆମର ପୋଇ ଗଛ, ଲଙ୍କା ହେଲାଣି ପୋଇ, ଆଉ ଏଇଟା ଲଟେଇଛି କାକୁଡ଼ି ଗଛଟା। ବାକି ଏଇଠି ଆମର ବର୍ତ୍ତମାନ ଛୋଟିଆ ଛୋଟିଆ ଏବେ ଉଠୁଛି ଲାଉ ଗଛ ଗୁଡ଼ାକ ଉଠୁଛି, ମଞ୍ଜି ପଡ଼ିଥିଲା। ଏଇଟା ଲାଉ ଗଛ ନା?